ସ୍ଲୁଇସ୍ ଗେଟ୍ର ଶିଳାନ୍ୟାସ କଲେ ବିଧାୟକ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନପଙ୍ଗ ପଞ୍ଚାୟତର କେଶରପୁର ବିରୂପା ନଦୀବନ୍ଧ ନିକଟରେ ସ୍ଲୁଇସ୍ ଗେଟ୍ର ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଛି। ବିଜେଡି ନେତା କୃଷ୍ଣଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ 92 ଲକ୍ଷ ଟଙ୍କାର ଏହି ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ। ବିଶେଷ କରି ବର୍ଷା ଦିନରେ ମେଣ୍ଢାଖାଇ ସେତୁରେ ବର୍ଷା ପାଣି ପ୍ରଭାବିତ ହେବାରୁ ଏହି ପଞ୍ଚାୟତର ବନିକାଠାରୁ ନରପଡ଼ା ପର୍ଯ୍ୟନ୍ତ ଥିବା 7ଟି ବନ୍ୟା ପାଣିରେ ଜଳମଗ୍ନ ରହିବା ସହ ଚାଷ ଜମିଗୁଡ଼ିକ ଅନେକ କ୍ଷୟକ୍ଷତି ହୋଇଥାଏ। ଏହି ସ୍ଲୁଇସ୍ ଗେଟ୍ ନିର୍ମାଣ ପରେ ସମସ୍ୟା ଦୂର ହୋଇପାରିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ, ସରପଞ୍ଚ ସନାତନ ସ୍ୱାଇଁ, ସମିତି ସଭ୍ୟା ପ୍ରତିମା ବେହେରା, ସମାଜସେବୀ ଅନୁଷ୍ମାନ ମହାନ୍ତି, ମିର୍ଜା ଲାଜାନ ବେଗ, ଗୌରୀଶଙ୍କର ମହାନ୍ତି, ସୁଶାନ୍ତ ସାମଲ, କରୁଣାକର ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଭାଇ, କ'ଣ କହିବେ ଆଜିର ଏ ଉଦ୍ଘାଟନ କାର୍ଯ୍ୟକ୍ରମ ବିଷୟରେ?
ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତ କେଶରପୁର ଗାଁରେ ବହୁ ଦୀର୍ଘ ଦିନର ଦାବି ଥିଲା ଏ ଅଞ୍ଚଳର ସୁଇଚ୍ ଗେଟ୍ କଥାଟି। ଯେତେବେଳେ ବନ୍ୟା ଜଳ ହେଉ କିମ୍ବା ହେଭି ରେନ୍ରେ ଆସି ଗ୍ରାମରେ ପଶି ଯାଉଥିଲା, ଏ ସୁଇଚ୍ ଗେଟ୍ ଦାବି ଥିଲା। ମାନ୍ୟବର ମନ୍ତ୍ରୀ ଜଳସମ୍ପଦ ବିଭାଗ ରଘୁନନ୍ଦନ ଦାସଙ୍କୁ ଆମେ ପରିଦର୍ଶନ ଆସିଥିଲେ ଏବଂ ସେ କଥା ମଧ୍ୟ ସେତେବେଳେ ଗ୍ରାମବାସୀ ସମସ୍ତେ ଉତ୍ଥାପନ କରିଥିଲେ। ଆଜି ସେ କାର୍ଯ୍ୟର ଶୁଭ ଦିଆଯାଇଛି। 4 ମାସ ଭିତରେ ଯାହାର ଅଟକଳ 92 ଲକ୍ଷ ରଖାଯାଇଛି, 4 ମାସ କାମ ସରିବ। ଯାହା ହଉ, ମୁଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି, ସହଯୋଗ କରିବେ, ଭଲ କାମ ହେବ, ଶୀଘ୍ର ସରିବ। ଯେଉଁ ସମସ୍ୟା ଥିଲା ସମାଧାନ ନିଶ୍ଚିତ ଭାବରେ ହେବ।
ସମସ୍ୟା ରହିଥିଲା ଗାଁ ମାନେ ଅବିକା ସୁରକ୍ଷିତ ରହିବେ ତ?
ନିଶ୍ଚିତ ଭାବରେ ଏ କାମଟି ସରିଲେ ନିଶ୍ଚିତ ଭାବରେ ଯେଉଁ ସମସ୍ୟା ଥିଲା ତାର ସମାଧାନ ହେଇପାରିବ।
ଭାଇ, କ'ଣ କହିବେ ଯୋଉ ସମସ୍ୟା ରହିଥିଲା ବିରୂପା ଏବଂ ଏପଟେ ଯୋଉ ନାଳର ପାଣି ପଶୁଥିଲା ଗାଁରେ?
ହଁ ଆଜ୍ଞା, ଆମର ଏ ଯେଉଁ ମେଣ୍ଢାଖାଇ ଅଛି, ଯେତେବେଳେ ବର୍ଷା ଦିନେ ପାଣି ମାଡ଼ି ଆସୁଥିଲା, ଏପଟେ ଆମର ନାରପଡ଼ା, କେଶରପୁର, ସାଇଣ୍ଟ, ହାଟ ଶିଶୁଆ ସବୁ ଗାଁ ଗୁଡ଼ା ଯେଉଁ ପାଣି ପଶିଯାଉଥିଲା ଆଉ ଏଇପଟେ ପାଣିଟା ବାହାରିକି ଯାଉଥିଲା, ଯେତେବେଳେ ନଈ ବଢ଼ି ଆସୁଥିଲା ପୁଣି ରିଟର୍ଣ୍ଣ ପାଣି ପଶିଯାଉଥିଲା। ଆ ଦ୍ୱାରା ଗ୍ରାମବାସୀ ବହୁତ ଅସନ୍ତୁଷ୍ଟ ହେଉଥିଲେ, ଅସୁବିଧା ଫେସ୍ କରୁଥିଲେ, ଯେଉଁଟାକି ଆମେ ମନ୍ତ୍ରୀଙ୍କ ଦ୍ୱାରା ଆସିକି ଏଇଟା ପ୍ରସ୍ତାବ ଦେଇଥିଲୁ। ଆଜି ଏହାର ସଫଳ ହେଇଛି। ଆମେ ଗ୍ରାମବାସୀ ତରଫରୁ ମନ୍ତ୍ରୀଙ୍କୁ ମଧ୍ୟ ସମସ୍ତ ଧନ୍ୟବାଦ ଦେଉଛୁ ଏବଂ ଆମ ବିଧାୟକକୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।